ରାଗିଂ କରୁଥିବା ଅଭିଯୋଗ ହୋଇଛି। ଆଜି ଦୁଇ ଜଣ ଛାତ୍ର କଲେଜରୁ ବାହାରୁଥିବା ବେଳେ ସେମାନଙ୍କୁ ପ୍ରଥମ ବର୍ଷ ଛାତ୍ରମାନେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ସିନିୟର ଛାତ୍ରଙ୍କ କଥାରେ ପଡ଼ି ତାଙ୍କୁ ମାଡ଼ ମରାଯାଇଛି ବୋଲି ପୀଡ଼ିତ ଛାତ୍ର ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଜି କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଘଟଣା ପରେ ଦୁଇ ଛାତ୍ର ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଦୁଇ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ରାଗିଂ ଅଭିଯୋଗ ନେଇ କଲେଜ ପ୍ରଫେସର କେ କେ ରାଉତ କହିଛନ୍ତି, ତାଙ୍କ ପାଖରେ ଏନେଇ କୌଣସି ଅଭିଯୋଗ ଆସିନାହିଁ। ଯଦି ଘଟଣା ସତ ହୋଇଥାଏ, ତେବେ ସନ୍ଧ୍ୟାରେ ଇଣ୍ଟରନାଲ କମିଟି ମିଟିଂ ଅନୁଷ୍ଠିତ ହେବ ଏବଂ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ହଷ୍ଟେଲର ରୁଲ୍ ହେଲା, ମୁଁ ହଷ୍ଟେଲ 6 ମାସ ରହୁଥିଲି, ମୁଁ ରୁଲ୍ ଜାଣିଛି। ରାତି 11ଟା ମାନେ ପରେ ମିଟିଂ ଡାକିବେ, ଆମକୁ ଚେୟାର ବସେଇବେ, ଆମକୁ ଆଣ୍ଠୁଆ ବସେଇବେ, ସବୁ କରାଇବେ। ଏମିତି ଇଭେନ୍ ବି ମଦ ଆଣିବା ପାଇଁ ପଠେଇବେ ଭାଇମାନେ, ମଦ ଆଣିବା ପାଇଁ ମାନେ ପଠେଇବେ, ଆଉ ମଦ ପିଇବା ପାଇଁ ଫୋର୍ସ ବି କରିବେ। 6 ମାସ ହଷ୍ଟେଲରେ ମାନେ ବହୁତ ମାନେ ଅନକମ୍ଫର୍ଟେବଲ୍ ଲାଗିଲା। ତାପରେ ମୁଁ ବାହାରୁ ଆସିଲି।
ଓୟୁଏଟିରେ ହଷ୍ଟେଲରେ ଗୋଟେ ରାଗିଙ୍ଗ ହେଉଛି, ବହୁତ ବର୍ଷ ରାଗିଙ୍ଗ ହେଉଛି। ସେମାନେ କର୍ତ୍ତୃପକ୍ଷ କିଛି କିଛି କରୁନାହାନ୍ତି। ସବୁ ଯେଉଁମାନେ ବାହାରେ ରହୁଛନ୍ତି ଓୟୁଏଟି ହଷ୍ଟେଲ ବାହାରେ, ସେମାନଙ୍କୁ ସେମାନେ ଟର୍ଚର କରୁଛନ୍ତି ଯେ ତୁମେ ହଷ୍ଟେଲ ରହୁନା, ତୁମକୁ ଆମେ ରାଗିଙ୍ଗ କରିବୁ। କଲର ଧରି ଖରାରେ ଠିଆ କରୁଛନ୍ତି, ଘୋଷାଡ଼ୁଛନ୍ତି, ମେଣ୍ଟାଲି ହାରାସ କରୁଛନ୍ତି, ଫିଜିକାଲି ହାରାସ କରୁଛନ୍ତି ସବୁବେଳେ। ଆଉ ଡରଉଛନ୍ତି ଯେ ପିଲାଙ୍କୁ ଯେ ତୁମକୁ ଫେଲ୍ କରିଦେବୁ, ତୁମେ ଯଦି କିଛି କୁଆଡ଼େ କମ୍ପ୍ଲେନ୍ କରିବ ତୁମକୁ ଫେଲ୍ କରିଦେବୁ।
ଯେ ଏବେ ଯେଉଁ ଘଟଣାଟା ମୁଁ ଶୁଣନ୍ତୁ, ମୁଁ ବି ନଥିଲି। ମୁଁ ଜଷ୍ଟ ସକାଳ ଆଜି 5:30ରୁ ବାଙ୍ଗାଲୋରରୁ ବାହାରିକି ଏଠି ଆସି ବାହାରିଲି, 12ଟା ପରେ ଆସିକି ପହଞ୍ଚିଛି। ତେଣୁ ପହଞ୍ଚିବା ପରେ ନା ବର୍ତ୍ତମାନ ଆମର ବର୍ତ୍ତମାନ ଉପରଓଳି ଅଛି, ଉପରଓଳି ଆମର ଅଛି, ଆମର ଉପରଓଳି ମିଟିଂଟା ଅଛି। ତେଣୁ ଉପରଓଳି ଆମେ ଯାହା କରିବା କଥା ଉପରଓଳି କରିବୁ।
ଝାରସୁଗୁଡା ଏବଂ ପଶ୍ଚିମ ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ବିମାନବନ୍ଦର ନିର୍ଦ୍ଦେଶକଙ୍କର ସୂଚନା ଅନୁଯାୟୀ ଆସନ୍ତା ଜୁନ୍ରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର, ରାୟପୁର ସହ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ମିଳିବ ବିମାନ ଯାତ୍ରା ସେବା। ଗତ ମାସକ ମଧ୍ୟରେ ଉଡ଼ାନ 3 ଯୋଜନା ଅନ୍ତର୍ଗତ ସଫଳତା ପରେ ଏହି ବିମାନ ବନ୍ଦରରୁ ସେବା ସମ୍ପ୍ରସାରଣ ପାଇଁ ଯୋଜନା କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ଉଡ଼ାନ 3 ଯୋଜନା ଅନ୍ତର୍ଗତ ମାର୍ଚ୍ଚ 31 ତାରିଖରୁ ଝାରସୁଗୁଡା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ଆରମ୍ଭ କରିଛି ନୂଆଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦକୁ ବିମାନ ସେବା। ଗତ 4 ସପ୍ତାହ ମଧ୍ୟରେ ଏହି ବିମାନ ବନ୍ଦରରୁ 9850 ଜଣ ଯାତ୍ରୀ ବିମାନ ସେବା ଉପଲବ୍ଧ କରିଛନ୍ତି। ଏ ସଫଳତାକୁ ଆଖି ଆଗରେ ରଖି ବିମାନ ବନ୍ଦର କର୍ତ୍ତୃପକ୍ଷ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଆଲାଏନ୍ସ ଏୟାର ଉଡ଼ାନ 3 ଯୋଜନା ଅନ୍ତର୍ଗତ ଝାରସୁଗୁଡ଼ାରୁ ଭୁବନେଶ୍ୱର ଓ ରାୟପୁର ସହ ମୁମ୍ବାଇ ଓ ବାଙ୍ଗାଲୋରକୁ ଯୋଗାଇବ ବିମାନ ସେବା।
पैसेंजर्स आप देखेंगे कि यहाँ से 75% जो ऑक्यूपेंसी है वो दिल्ली 95%, सॉरी 95% जो है दिल्ली का फ्लाइट फुल जाता है, 70% हैदराबाद की फ़्लाइटें फुल जा रही हैं और 60% कलकत्ता का जो फ्लाइट है वो फुल जाता है। और अगर हम ओवरऑल बात करें, ओवरऑल हम तीनों सेक्टर को हम मिलाएं तो 75% यहाँ से ऑक्यूपेंसी फैक्टर है। तो एक बहुत अच्छा जो है, जैसा भी एयरपोर्ट जस्ट स्टार्ट हुआ है तो एक बहुत अच्छी उपलब्धि है और एयरलाइंस में जो है काफ़ी लोग उत्साहित हैं सफ़र करने के लिए।
ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଭାବେ କାର୍ଯ୍ୟକ୍ଷମ ହେବା ପରେ ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ବିଶେଷ ଭାବେ ଉପକୃତ ହେଉଛନ୍ତି ପୁରା ପଶ୍ଚିମ ଓଡିଶା ବାସିନ୍ଦାଙ୍କ ସହ ଛତିଶଗଡ଼ ଓ ଝାଡ଼ଖଣ୍ଡର ଯାତ୍ରୀ। ଏହି ବିମାନ ବନ୍ଦରର ଯୋଗାଯୋଗ ବଢ଼ିବା ସହ ଅଞ୍ଚଳର ସାମଗ୍ରିକ ବିକାଶ ହେବ ବୋଲି କହିଛନ୍ତି ଯାତ୍ରୀ ଓ ବୁଦ୍ଧିଜୀବୀ।
I'm here because of business. We were in for Hindalco here for 2 days, and now I'm flying back via Delhi back to Germany. Yeah, it's very convenient. It's nice, not as big, short ways, everything is okay.
मुझे बहुत पसंद आया। हाँ, और हमारे लिए तो ये शायद एयरपोर्ट अभी रिसेंटली खुला है 2018 में, तो बहुत अच्छा लगा और पास हो गया, नहीं तो पहले रांची जाना पड़ता था।
नए के हिसाब से खूब अच्छी लग रही है, खूब साफ सफाई है, कहीं कोई प्रॉब्लम नहीं है।
तो आने वाले दिन में ये एयरपोर्ट का भविष्य आपके साथ
बहुत अच्छा लग रहा है, आगे बहुत बढ़ेगा और फ्लाइट भी और मिलेगी ऐसा लग रहा उम्मीद है।
ଉଡ଼ାନ 3 ଯୋଜନାରେ ଝାରସୁଗୁଡା ବିମାନ ବନ୍ଦର ସହ ଯୋଡ଼ି ହେବାର ମାତ୍ର ଏକ ମାସ ମଧ୍ୟରେ ଏହାର ସଫଳତାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଯାତ୍ରୀ ଓ ଏୟାରପୋର୍ଟ କର୍ତ୍ତୃପକ୍ଷ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।